ଶ୍ରୀ ଶ୍ରୀ ମା ବଲାଣୀପାଟ। ପୂର୍ବରେ ପାର୍ବତ୍ୟ ବନଘେରା ପଲ୍ଲୀ ଭୂଇଁ, ଶସ୍ୟ ଶ୍ୟାମଳ ପାଦଦେଶରେ ସୁନ୍ଦର ଏକ ଇନ୍ଦ୍ରପୁର ଗ୍ରାମଟିଏ ଶୋଭା ପାଉଛି। ବଣେଇ ଅଞ୍ଚଳର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଉତ୍କଳର ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଇନ୍ଦ୍ରପୁର। ଏହି ଉତ୍କଳର ପବିତ୍ର ମାଟିରେ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରୀ ଶ୍ରୀ ମା ବଲାଣୀପାଟ। ଇନ୍ଦ୍ରପୁର ପାହାଡ଼ର ପାଦଦେଶରେ ଗିରିଗୋପ୍ୟ ଗୁମ୍ଫାରେ ପୂଜା ପାଉଛନ୍ତି ମା ବଲାଣୀପାଟ। ବଣେଇ ଅଞ୍ଚଳରେ ସ୍ଥାନ ପାଇଥିବାରୁ ଏହାର ନାମ ରଖାଗଲା ମା ବଲାଣୀପାଟ। ତାଙ୍କର ଅନେକ ଜାଗାରେ ଅନେକ ନାମ ରହିଛି, ତଥା ସେ ହିଁ ଦୁର୍ଗା, କାଳୀ, କାତ୍ୟାୟନୀ, ଉମା, ଗୌରୀ, କାଳରାତ୍ରି, ତାରିଣୀ, ମା ମେଟାକାନୀ, ଘଣ୍ଟେଶ୍ୱରୀ, ସମଲେଶ୍ୱରୀ, ଏମାନଙ୍କର ହେଉଛି ଅପାର ମହିମା।
ବଲାଣୀ ପୀଠର ଏଣ୍ଟ୍ରି ଗେଟ୍। ଏବେ ପହଞ୍ଚିଲୁ ଆମେ, ତାପରେ ଭିତରକୁ ଆମେ ପ୍ରବେଶ କରିବୁ।
ଶୂନ୍ୟରୁ ଯେଉଁଠି କୁସୁମ ବର୍ଷୁଛି, ପବନରେ ଝରୁଛି ଅମୃତ।
ସବୁ ଦୋକାନ ଗୁଡ଼ାକ ଏପଟେ ବି ଅଛି। ଏଇଟା
ମାଙ୍କ ମହିମା, ମାଙ୍କର କରୁଣା, ମାଙ୍କର ଆଶୀର୍ବାଦ ଏବେ ବି ଭକ୍ତମାନଙ୍କର ହୃଦୟରେ ଭରି ରହିଛି।
ପୂଜା ସାମଗ୍ରୀ ସବୁ।
ଜଗତର କଲ୍ୟାଣ ପାଇଁ ସଦା ସର୍ବଦା ଆମ ପାଖରେ ହିଁ ଅଛନ୍ତି। ଯେତେବେଳେ ମାନବ, ଯକ୍ଷ, ରକ୍ଷ, କିନ୍ନର ଏହି ସମସ୍ତଙ୍କୁ ବିପଦ ପଡ଼ିଲେ ବିପଦରୁ ମୁକ୍ତି କରିଥାନ୍ତି। ଯିଏ ଯେଉଁ ମାନସିକ କରି ଭକ୍ତ ଭାବରେ କରିବ, ତାର ମନସ୍କାମନା ନିଶ୍ଚୟ ପୂରଣ ହେବ। ମାଙ୍କର ମହିମା ସବୁବେଳେ ଭକ୍ତମାନଙ୍କର ହୃଦୟରେ ସଦା ସର୍ବଦା ରହିଥିବ ବା ରହିଛି। କଥାରେ ଅଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମୁଁ ମୋର ଜୀବନ କାଳରେ ଏତିକି ଭିଡ଼ କେବେ ଦେଖିନଥିଲି। ଲୋକ ଉପରେ ଲୋକ, କ'ଣ କରିବି କ'ଣ ନା କିଛି ଭାବିପାରିଲି ନାହିଁ। ଲୋକମାନଙ୍କର କହିବା ଅନୁସାରେ ଭୋର ସକାଳ 4ଟାରେ ଭକ୍ତମାନଙ୍କର ଭିଡ଼ ଲାଗିଥିଲା।
ବହୁତ ଭିଡ଼, ବହୁତ ଭିଡ଼, ଯେତିକି ଭିଡ଼ ଅଛି ରେ ବାବା, ଆଉ ରହି ହବନି।
ଭକ୍ତଙ୍କ ଭିଡ଼ ଲାଇନ୍ ଲାଗିଯାଇଥିଲା। ମୋତେ ବସ୍ରେ ପହଞ୍ଚିଲା ବେଳକୁ ସମୟ ସକାଳ 4ଟା 45 ମିନିଟ୍ ହୋଇଥିଲା। ହେଲେ ମୋର ମନରେ ଟିକିଏ ସନ୍ଦେହ ଆସିଲା। ମୁଁ ଭାବିପାରିଲିନି ବିନା ଅନୁମତିରେ ସୁଟିଂ କରିବାଟା ଠିକ୍ ନୁହେଁ। ମନ୍ଦିରକୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି ଏବଂ କମିଟି ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି। ସ୍ୱାସ୍ଥ୍ୟ ସେବା କରିବା ପାଇଁ ଡାକ୍ତରମାନେ ମଧ୍ୟ ଏଠି ଅଛନ୍ତି। ଏହିସବୁ ଦେଖି ସିଧାସଳଖ କମିଟି ପାଖକୁ ଯାଇ ସମ୍ମାନର ସହିତ ସୁଟିଂ ପାଇଁ ଅନୁମତି ମାଗିଲି।
ହଁ ହଁ, ମେଟାକାନି ଡେଲି ଭିଡ଼, ଏଇଟା ଖାଲି ଆଉ ଭିଡ଼ ସେ ମେଟାକାନି ଯୋଉ ଭିଡ଼
ମାତ୍ର ମୋତେ 3 ଘଣ୍ଟା ପାଇଁ ସମୟ ଦେଇଥିଲେ।
ଯେ ସେନେ ଉସରେ ଜସନ୍ ପୂଜା ଏରା ବୋଲିକି
ମୋର ସୁଟିଂଟା ଯେମିତି ଭାବରେ କରିବି ବୋଲି ଭାବିଥିଲି, ତାହା କରିପାରିଲି ନାହିଁ। କାହିଁକି ନା ଭକ୍ତମାନଙ୍କର ଏତେ ଭିଡ଼, ମନ୍ଦିର ଭିତରକୁ ଯିଏ ବି ପ୍ରବେଶ କରିବ, ପୂଜା ସାରି ଫେରିଲା ବେଳକୁ ତାକୁ 1 ଘଣ୍ଟା ସମୟ ଲାଗିବ।
ବହୁତ ଉଞ୍ଚା ପାହାଡ଼ ଚଢ଼ିକିରି ଆଉ ନା ଏଇଟା ସେ ଇଏ କା ପୁରା ପାହାଡ଼ ଉଞ୍ଚା ଚଢ଼ିକି ଲାଗୁଛେ ବହୁତ କିଛି।
ଏତେ ଭିଡ଼, ଏତେ ଭିଡ଼, ଦେଖିବାଟା ବହୁତ ମୁସ୍କିଲ। ବର୍ତ୍ତମାନ ମୁଁ ଏଇ ଅଧ୍ୟାୟକୁ ଏଇଠି ଶେଷ କରୁଛି।
ବର୍ତ୍ତମାନ ହିମାଳୟ ପାହାଡ଼ ପରି ଜଣା ପଡୁଛି ହୋ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। Good bye.